ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସ୍ଥିତ ସତ୍ସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଜଗବନ୍ଧୁ ସାହୁ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଉରକେଲାରୁ ଶ୍ରୀ ପ୍ରଶାନ୍ତ ନାୟକ ଯୋଗ ଦେଇଥିଲେ। ଏହି ଜନ୍ମ ମହୋତ୍ସବରେ ପ୍ରଥମେ ଠାକୁର ଅନୁକୂଳଚନ୍ଦ୍ରଙ୍କ ରଥକୁ ସଂକୀର୍ତ୍ତନ କରାଯାଇ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ନଗର ପରିକ୍ରମା କରାଯାଇଥିଲା। ଏହି ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଡାବୁଗାଁ ସତ୍ସଙ୍ଗ ବିହାର ଠାରେ ସତ୍ସଙ୍ଗ ଓ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଋତ୍ୱିକମାନେ ଯଥା ନବରଙ୍ଗପୁରଠାରୁ ପ୍ରଦୀପ ଦାସ, ସର୍ବେଶ୍ୱର ଦଳେଇ, ବ୍ରହ୍ମପୁରରୁ ବସନ୍ତ ଦାସ, ଜଗଦଲପୁରରୁ ଶଙ୍କର ପାଲ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଋତ୍ୱିକ କମଳକାନ୍ତ ସାହୁ, ରଞ୍ଜିତ ଘଡ଼େଇ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଗୋପୀନାଥ ବେହେରା, ଗିରିଧାରୀ ସାହୁ, ବିବେକ ବେହେରାଙ୍କ ସହ ସ୍ଥାନୀୟ ମାତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଏହି ଜନ୍ମ ମହୋତ୍ସବରେ 1500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଏହି 138ତମ ଜନ୍ମ ମହୋତ୍ସବରେ ପ୍ରଥମେ ମାଙ୍ଗଳିକ କାର୍ଯ୍ୟ, ଉଷା କୀର୍ତ୍ତନ, ସଙ୍ଗୀତାଞ୍ଜଳି, ନଗର ପରିକ୍ରମା, ସାଧାରଣ ସଭା ଓ ପ୍ରସାଦ ସେବନ ଏବଂ ସନ୍ଧ୍ୟା ବିନତି କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।